ସରିବାକୁ ଯାଉଛି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଡିସେମ୍ବର ସୁଦ୍ଧା ଶେଷ ହେବାକୁ ଯାଉଛି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଗତ ଜୁନ୍ ମାସରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିବାକୁ ଥିବାବେଳେ ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ନିର୍ବାଚନକୁ ଦୃଷ୍ଟିରେ ରଖି ନଡ୍ଡାଙ୍କ କାର୍ଯ୍ୟକାଳକୁ ଡିସେମ୍ବର ଯାଏ ବର୍ଦ୍ଧିତ କରାଯାଇଛି। ଗତ ନିର୍ବାଚନରେ ନଡ୍ଡାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା। ଏହାରି ଭିତରେ ବିଜେପି ରାଷ୍ଟ୍ର ସଭାପତି ପଦ ପାଇଁ କେତେକ ଚେହେରାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ଏହି ପଦ ପାଇଁ ଦୌଡ଼ରେ ଅଛନ୍ତି ରାଜନୀତିର କେତେକ ଚର୍ଚ୍ଚିତ ଚେହେରା। ଉତ୍ତରପ୍ରଦେଶର ଧର୍ମେନ୍ଦ୍ର ଯାଦବ, ମନୋହର ଲାଲ ଖଟ୍ଟର, ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନଙ୍କ ନାମ ରେସ୍ରେ ଅଛି। ତେବେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ସଫଳ ରୂପାନ୍ତରିତ ହେଉଥିବାର ଅନେକ ଥର ପରିଲକ୍ଷିତ ହୋଇଛି। ଯେପରିକି ଗତ ହରିୟାଣା ଇଲେକ୍ସନରେ ବିଜେପି ପରାଜୟ ସବୁଠି ଦେଖାଯାଉଥିଲା। ଗତ 10 ବର୍ଷ ଧରି ବିଜେପି ହରିୟାଣାରେ ଶାସକ ଥିବାବେଳେ ତା ବିରୋଧରେ ପ୍ରବଳ ଜନଅସନ୍ତୋଷ ପ୍ରକାଶ ପାଉଥିଲା। ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି ସପକ୍ଷରେ ଯାଇନଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ମାତ୍ ଦେଇ ବିଜେପି ଇତିହାସ ସୃଷ୍ଟି କରିଥିଲା। କିପରି କମ୍ କଥାରେ କାମ ଅଧିକ କରିହୁଏ, ତାର ଶ୍ରେଷ୍ଠ ଉଦାହରଣ ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ପାଖରେ। ହରିୟାଣାରେ ଗତ କିଛି ମାସ ଧରି ଦେଖାଦେଉଥିବା ରାଜନୈତିକ ଅସ୍ଥିରତା ବିଜେପିକୁ ଭାରି ପଡ଼ିପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ହରିୟାଣାର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଠିକ୍ ରଣନୀତି ଯୋଗୁଁ ଶେଷରେ ବିରୋଧୀ ଦଳ ଉପରେ ପଲା ଭାରି ପଡ଼ିଥିଲା। ବିଜେପିର ଅପ୍ରତ୍ୟାଶିତ ବିଜୟ ସମସ୍ତଙ୍କୁ ଚକିତ କରିଥିଲା। ହାରିବାର ଖେଳକୁ ଜିତିବାରେ ରୂପାନ୍ତରିତ କରିଥିଲେ ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.